ଯଦି ଆପଣଙ୍କୁ ଦେଶୀ ଖାଇବା ପସନ୍ଦ କି ଆପଣ ଯଦି ଦେଶୀ ରେସିପି ବନେଇବାକୁ ପସନ୍ଦ କରନ୍ତି, ଶିଖିନାହାନ୍ତି, ତ ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ସେୟାର କରିବି ପୋଇ ଆଉ ଚିଙ୍ଗୁଡ଼ିର ବେସର ରେସିପି, ଯେଉଁଟାକି ପୁରା ପରଫେକ୍ଟ ବନିବ। ଆଉ ଆପଣ ଯଦି ଏଇ ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ, କେବେ ବି ଆପଣଙ୍କର ତରକାରୀ ଖରାପ ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି। ଯେତେବେଳେ ଆପଣ କିଛି ଚିଙ୍ଗୁଡ଼ିର ମିକ୍ସ କରୁଛନ୍ତି ନା, ଡାଲମା କରୁଛନ୍ତି କି ପୋଇରେ ପକାଉଛନ୍ତି କି କିଛି ବି, ତ ଯେତେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ନେବେ ଭଲ। ତ ତାକୁ ମୁଁ ତେଲରେ ଲୁଣ ହଳଦୀ ଦେଇକି ଭଲସେ ଭାଜି ନେଇଗଲି। ଏପଟରେ ନେଇଯାଇଛି ପୋଇ, ସାରୁ, ଆଳୁ, କଖାରୁକୁ କାଟିକି ରଖିଦେଇଛି, ଆଉ ପୋଇ ପତ୍ର, ଭେଣ୍ଡି କିଛି ନେଇଯାଇଛି, ଆଉ ତାପରେ ବେସର ନେଇଯାଇଛି ବାଟିକି, ପିଆଜ, ଟମାଟୋ, ଅଦା ରସୁଣ ବଟା, ପାଉଡ଼ର ମସଲା ଯାହା ଦରକାର ସବୁ ଗୋଟେ ଜାଗାରେ ରଖିଦେଇଛି। ତ ଆମ ଘରେ ଯେତେବେଳେ ବେସର ମାନେ ପୋଇର ପଡ଼ିକି ଚିଙ୍ଗୁଡ଼ି ବନା ହୁଏ, ତ ଟିକେ ଭେଣ୍ଡି ପଡ଼େ, କିନ୍ତୁ ମୁଁ ଆଉ କେଉଁଠି ଦେଖିନି ଭେଣ୍ଡି କିଏ ପକାନ୍ତି ବୋଲି। ଯଦି ଭେଣ୍ଡିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତ ତେଲରେ ମୁଁ ଜିରା ଫୁଟେଇକି ପରିବା ସବୁକୁ ଲୁଣ ହଳଦୀ ଦେଇକି ଭାଜିକି ବାହାର କରିଦେଲି। ଲାଳୁଆ ପରିବା ଗୁଡ଼ା ନ ଭାଜିଲେ ତରକାରୀ ଭଲ ହେବନି। ତାପରେ ଏଇଠି ଆଉ ଟିକେ ତେଲରେ ପିଆଜକୁ ଜାରିକି ସେଥିରେ ଅଦା ରସୁଣ ବଟା ଦେଇକି କଷିଦେଲି। କଷି ହେଇଗଲା ପରେ ସେଥିରେ କଟା ଟମାଟୋ ଦେଇକି ପାଉଡ଼ର ମସଲା ଆଡ଼୍ କଲି। ସବୁବେଳେ ଟମାଟୋ ଦେଲା ପରେ ହିଁ ଲୁଣ ମୁଁ ପକାଏ। ତାପରେ ଏଇଠି ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଆଉ କିଛି ବି ବେଶୀ ମସଲା ପକାଇବେନି। ଚିକେନ୍ ମସଲା ହେରିକା କିଛି ପକାଇବେନି, ନହେଲେ ତା'ର ଯେଉଁ ଅଲଗା ଫ୍ଲେଭର୍ ପଳେଇ ଆସିବ, ତ ବେସରଟା ଏତେ ଭଲ ଲାଗିବନି ଯଦି ଆପଣ କିଛି ମାନେ ଯାବତୀୟ ମସଲା ପକାଉଛନ୍ତି। ତ ତାପରେ ମସଲା କଷି ହେଇଗଲା ପରେ, ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ସେଥିରେ ବେସର ଯେଉଁ ବାଟିକି ରଖିଥିଲି, 2 ଚାମଚ ସୋରିଷରେ 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା, ତାକୁ ଦେଇକି 2 ମିନିଟ୍ ଏପଟ ସେପଟ କରିଦେଲା ପରେ ସେଥିରେ ଦେଇଦେଉଛି ପୋଇ ପତ୍ର। ପୋଇ ପତ୍ର ଯେହେତୁ କଞ୍ଚା ଅଛି, ତ ପୋଇ ପତ୍ରକୁ ଦେଇକି ତାକୁ ଟିକେ କଷି ନେଇଗଲି। ପୋଇ ପତ୍ର ଟିକେ ସଫ୍ଟ ହେଇଗଲା ପରେ ଯେଉଁ ଭାଜିକି ରଖିଥିଲି ପରିବା ଭେଣ୍ଡି ସହିତ, ସେଥିଲାଗି ଭେଣ୍ଡି ବଡ଼ ବଡ଼ କାଟିଛି, ଯାହାଦ୍ୱାରା କି ମାନେ ବେଶୀ ସିଝିଯିବନି। ତ ଏଇଠି ସବୁ ପରିବାକୁ ଦେଇକି ତାକୁ ମଧ୍ୟ ଆଉ 2ରୁ 3 ମିନିଟ୍ ପାଇଁ କଷିବି। କଷି କଷି ଯେତେବେଳେ ଲାଗିବା ଷ୍ଟାର୍ଟ ହେବ, ତାପରେ ମୁଁ ଆଡ଼୍ କରିଦେବି ଚିଙ୍ଗୁଡ଼ି। ଯେହେତୁ ଚିଙ୍ଗୁଡ଼ି ଭଜା ହେଇକି ରହିଛି ଭଲସେ, ତ ତାକୁ ବେଶୀ କୁକ୍ କରିବା ଦରକାର ନାହିଁ। ଯାହା ବି ହେବ ସେଇଟା ଝୋଳରେ ହିଁ ଫୁଟିବ। ଆଉ ଆପଣ ଚିଙ୍ଗୁଡ଼ି, ମୁଁ ତ ଏତିକି ମାନେ ଯେତିକି ମୋ ଏକ୍ସପିରିଏନ୍ସରୁ ଶିଖିଛି, ଆପଣ ଚିଙ୍ଗୁଡ଼ି ଯେମିତି ବନାନ୍ତୁ, କିନ୍ତୁ ଚିଙ୍ଗୁଡ଼ି, କଙ୍କଡ଼ା ଏସବୁର ଟେଷ୍ଟ କେବେ ଖରାପ ହୁଏନି। କିନ୍ତୁ ଯଦି ଆପଣ ପ୍ରଥମ ଥର ବନାଉଛନ୍ତି, ତ ରେସିପିଟି ନିଶ୍ଚୟ ଫଲୋ କରନ୍ତୁ, ଆପଣଙ୍କର ବହୁତ ହି ବଢ଼ିଆ ତରକାରୀ ବନିବ। ତ ଏଇଠି ଚିଙ୍ଗୁଡ଼ି ପକାଇ ସାରିଲା ପରେ ମୁଁ ଗରମ ପାଣି ଦେଇଦେଲି ଯେତିକି, ବେଶୀ ଗ୍ରେଭି ରଖିବିନି। ତ ଏଇଠି ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ରଖିବେ। ତ ମୁଁ ଏଇଠି ଯେତିକି ଗ୍ରେଭି ଦରକାର ଆଉ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଫୁଟିଲା ପରେ ମୁଁ ତାକୁ ସିମ୍ରେ ଘୋଡ଼େଇକି ଛାଡ଼ି ଦେଇଥିଲି 2ରୁ 3 ମିନିଟ୍ ପାଇଁ। ତ ଏଇଠି ଆମର ପୁରା ଭଲସେ ପରିବା ସବୁ ସିଝି ଯାଇଛି, କାହିଁକିନା ଭାଜିଲା ବେଳେ ଅଧା ସିଝି ଯାଇଥିଲା। ତ ଏଇଠି ତରକାରୀରେ ଆଉ ଅଧା ସିଝିଗଲା ଝୋଳ ସହିତ। ତ ଏଇଠି ଦେଖିପାରୁଥିବେ ଗ୍ରେଭି ଆଉ କେତିକି ରଖିଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏମିତି କିଏ ନଥିବେ ବୋଧେ ଯାହାକୁ ପସନ୍ଦ ନଥିବ। ଆମ ଘରେ ତ ଯଦି ଚିକେନ୍ ଆଉ ପୋଇ ଚିଙ୍ଗୁଡ଼ିକୁ ସାଇଡ଼୍ରେ ରଖାଯାଏ, ତ ଏଇଟା ହିଁ ସମସ୍ତେ ଚୁଜ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।